Friends, good morning. ଆଉ ମୁଇଁ ଆଗନୁ ଘରୁ କିଛି ଭିଡ଼ିଓ ନାଇଁ କରିନ, ଆଉ ସାଙ୍ଗେ ସାଙ୍ଗେ ଆମେ ଘରୁ ବାହାରିକିରି ପଲେଇ ଆସିଲୁ। ଆଉ କେନ୍ଥିର୍ ଯାଉଛୁ, କାଣା ନାଇଁ, ସେଟା ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରିବେ, ଆଗକେ ଦେଖିବେ। ତ ସଡ଼ନ୍ ବାହାରିକିରି ଆସିଲୁ, ହେଥିର୍ଲାଗି ମୁଇଁ ଘରେ କିଛି ବି ଭିଡ଼ିଓ ସୁଟ୍ ନାଇଁ କରି। ତ ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ମା ସମଲେର ଦୟାରୁ ଆପଣମାନେ ସମସ୍ତେ ଭଲସେ ଥିବେ। ଆଉ ଚ୍ୟାନେଲ୍ରେ କେହି ବି ଯଦି ନୂଆ ଅଛନ୍, ତ ଚାଲୁନ୍, ଭିଡ଼ିଓ କଣ୍ଟିନ୍ୟୁ କରବାର ଆଗରୁ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରବାର ଲାଗି ବିଲକୁଲ ବି ନାଇଁ ଭୁଲବେ। ଆଉ ଭିଡ଼ିଓ ସ୍କିପ୍ ନାଇଁ କରିବେ, ମୂଲରୁ ଶେଷ ତକ ଟିକେ ଦେଖବାର୍ ଲାଗି ଚେଷ୍ଟା କରିବେ। ଆମେ କାହିଁ ଯାଉଛୁ, କାଣା ନାଇଁ, ସେ ସବୁ ଆପଣମାନେ ଜାଣିପାରିବେ। ତ ଠିକ୍ ଅଛି, ଚାଲୁନ୍ ଫେର୍ ଆଗକେ ଦେଖମା, ଆଉ ଯେନ୍ ଯେନ୍ଟା ବି ହଉଛେ ମୁଇଁ ଆପଣମାନଙ୍କୁ ବତଉଛେ, ଆଗକେ ଦେଖଉଛେ। ଆଉ ଆଜିକା କେହି ନା ଯିବା ସାଙ୍ଗେ, ହଜବେଣ୍ଡ, ମୁଇଁ ଆଉ ବାବୁ କରି ଯାଉଛୁ। ଦେଖୁନ୍, ତ ଆମେ ତିନି ଜଣ ଯାଉଛୁ। ଆଉ ଟାଇମ୍ ଇହାଦେ 8:30 ବଜିଛେ। ଆଉ ଟିକେ ସକାଳୁ ନ ଜଲ୍ଦି ବାହାରମୁ ବୋଲୁଥିଲୁ, ବାହାରୁନ୍ ବାହାରୁନ୍ ଟିକେ ଲେଟ୍ ହେଇଗଲାନ। ତ ଠିକ୍ ଅଛି, ଆଗକେ ଭିଡ଼ିଓ କଣ୍ଟିନ୍ୟୁ କରୁନ୍ ଆଉ ଆପଣମାନେ ଦେଖିବେ ସବୁ। ଆଉ ଇନ ସବୁ ନମ୍ବର କରାହେଲା। ଆଉ ଇହାଦେ ମୁଇଁ ହସ୍ପିଟାଲ ଚେକଅପ୍ର ଲାଗି ଢୁକମି। ତ ଡକ୍ଟର ଇହାଦେ କାଣା କହିବେ, କାଣା ନାଇଁ ଯେ ବି ଦେଖମା। ଆଉ ମୋର୍ ଇଥର ନ ଅଲ୍ଟ୍ରାସାଉଣ୍ଡ କରାବାର ଅଛି, ଆଉ କିନି ସବୁ ରିପୋର୍ଟ ମାନେ ଟିକେ ଟିକେ ଦେଖାବାର ଅଛି। ତ ଏଇଟା ମୋର୍ ହଉଛି ଲାଷ୍ଟ ଚେକଅପ୍ ଯେନ୍ଟାକି। ତ ଆଉ ଥରେ ଯେତେବେଲେ ଆସବାର ଅଛି ସାଙ୍ଗେ ସାଙ୍ଗେ ହସ୍ପିଟାଲକେ ସେଇଟା ଭର୍ତ୍ତି ହେମୁ, ଡେଲିଭରିର ଲାଗି ଭର୍ତ୍ତି ହେବାର ଅଛି। ଆଉ ଏଇନ ଦେଖୁନ୍, ହସ୍ପିଟାଲଟା ବହୁତ ଭଲ ଲାଗୁଥିଲା, ବହୁତ କ୍ଲିନ୍ ହେଇଥିଲା, ବହୁତ ସଫା ସୁତୁରା। ଆଉ ବାବୁ ବି ଇନ ମୋର୍ ପାଖେ ବସିଥିଲା। ଆଉ ବାହାରିଆ ହେନ୍ତା କିଛି ଖାନା ନା ଖାଇବୁ ରେ ବେଟା ବୋଲିକରି ଆଜିକେ ତାହାକେ ମନା କରିକରି ମୁଇଁ ଯାଇଥିଲି। ତ ତାର୍ ଲାଗି ମୁଇଁ କିଛି ଘରୁ ଫ୍ରୁଟ୍ସ ଧରିକରି ଯାଇଥିଲି ଆଉ ପାଏନ୍ ବୋତଲ ମାନେ ଏଇଟା ନେଇଥିଲି। ବାହାରୁ ବି ପାଏନ୍ ବୋତଲ ଯଦି ଘିନଲେ ପାଏନ୍ ବୋତଲ ଭଲ୍ ଲାଗ୍ସି, ଆଉ କେନ୍ସି ନ ପାଏନ୍ ତ ଛିନିକରି ପିଇବାର୍ ଲାଗି ଭଲ୍ ନାଇଁ ଲାଗେ। ବାକି ଏଇଟା ଆମେ ସାଇକୃପା ହସ୍ପିଟାଲରେ ଥିଲୁ। ଆଉ କିନି ସାଇକୃପାରେ ବହୁତ ହି ସାଫ ସୁତୁରା ହେଇଛି ପୁରା ହସ୍ପିଟାଲ, ବହୁତ ଭଲ ଲାଗୁଛି। ଆଉ ଆମେ ତ ଭାବୁଥିଲୁ କି କିଶୋରୀ ନର୍ସିଂ ହୋମ୍ରେ କରାମୁ କି ସାଇକୃପାରେ ବୋଲିକରି, ଫେର୍ ଭାବିଲୁ କି ସାଇକୃପାରେ ଆମର ଡେଲିଭରିଟା କର୍ମା ବୋଲିକରି। ତ ଏଇଟା ଲାଷ୍ଟ ଚେକଅପ୍ର ଲାଗି ଯାଇଛୁ ଏଇଟା। ତ ଏଇନ ବାବୁ ବି ଦେଖୁନ୍, ଏଇନ ତାର୍ ବାପାର୍ ପାଖେ ଥିଲା ଏଇଟା। ଆଉ ସେ ଏଇଟା କାକାଟା ସେ ସମସ୍ତଙ୍କୁ ଦେଖିକରି କିନି ସେ କାଣା କାଣା କହୁଥାଏ, ତାର୍ ମୁହଁ କାନ୍ କେନ୍ତା ହେଇଯାଉଛି ଦେଖୁନ୍, କେତେ ଆକ୍ଟିଂ କରୁଛେ ସେ ଯେ। ଆଉ ଘାକେ ଖାଇନ ସେ ଆଲୁ ଚିପ୍ସ ଖାଇମି, ଫ୍ରୁଟ୍ସ ଖାଇମି, ମ୍ୟାଙ୍ଗୋ ପିଇମି କରୁଛେ। ଆଉ ଏଇଟା ଆମେ କିନି ବହୁତ ବଡ଼ ବିପଦଟେ ପରେ ଏଇଟା ଯେନ୍ଟାକି ଆମେ ଏଇଟା ହୋଟେଲର ଖାନା ପିନା ଏଇଟା କଲୁ। ଆଉ କାଣା ଆମର୍ ସାଙ୍ଗେ ବହୁତ ବଡ଼ ବିପଦଟେ ଘଟିଛେ, ସେଟା ମୁଇଁ ଆଗ୍କେ ଘରକେ ଗଲେ ଆପଣମାନଙ୍କୁ ଭିଡ଼ିଓରେ ବତାମି। ଆଉ ଏଇଟା ଆମେ ପୁରା କିନି 2:30-3 ବଜି ଯାଇଥିଲାନ। ବହୁତ ବଡ଼ ବିପଦ ଗୁଟେ ନ ଯେନ୍ଟା ବାହାରିକିରି ଆସ୍ଲୁ ଆମେ। ଆଉ ଟିକେ ଭଲ୍ ଲାଗଲା କି ଏଇଟା ଆମେ ଆଇସୁଁ, ଏଇଟା ଖାନା ପିନା କର୍ମା ହୋଟେଲରେ ଆଉ ଘରକେ ସିଧା ପଲାମା ବୋଲିକରି। ତ ଇ ହୋଟେଲଟା ସେ ପାଖେ ଅଛି ନ। ତ ଇନୁ ଦେଖୁନ୍, ମୋର୍ ମୁହଁ କାନ୍ ବି ଦେଖିଲେ ଆପଣମାନେ ଜାଣିପାରୁଥିବେ। ଏଇଟା ହସ୍ପିଟାଲରେ ଫେର୍ ଘିଆ ମୋତେ ଭର୍ତ୍ତି କରାହେଇଥିଲା। ଆଉ ମୁଇଁ ଏଇଟା କାନ୍ଦି କାନ୍ଦି ମୋର୍ ମୁହଁ କାନ୍ ଫୁଲିକରି କେନ୍ତା ହେଇଯାଇଥିଲାନ, ଆଉ ମୁହଁ ମୁହାଁ ଫେର୍ ମୁଇଁ ଧୁଇ ପକେଇଥିଲି ଏଇଟା। ତ ବହୁତ ହି ଦରଦର ଇନୁ କଥା ହଉଛେଁ, ଫିର୍ ବି ମୋତେ ବହୁତ ଦରଦ ହଉଛି। ଆଉ ଏଇନ ଦେଖୁନ୍, ଏଇଟା ଖାନା ପିନା ମଗା ହେଲା, ଖାଇ ପିଇ ସାରସି। ଆଉ ଆପଣମାନେ କିନି ଭିଡ଼ିଓ କଣ୍ଟିନ୍ୟୁ କରିବେ, ଆଉ କାଣା ହେଇଛେ ମୋର୍ ସାଙ୍ଗେ, କାଣା ଘଟିଛେ, କାଣା ନାଇଁ, କେନ୍ତା ହେଲା, ସେ ସବୁ କଥା ମୁଇଁ ଆପଣମାନଙ୍କୁ ବତାମି।
ଯେନ୍ଟାକି ମରଣ ନ ମୁଇଁ ଘୁଚୁଛେଁ ଘରକେ, ଏଇଟା ବହୁତ ଦୁଃଖର କଥା ଏ। ଆଉ ଇନ ମତେ ସମସ୍ତେ ପୁରା କାବା ହେଇକରି ଦେଖୁଥାନ୍। ଆଉ କେନ୍ଥିଲାଗି ଦେଖୁଛନ୍, ବାକି ମୁଇଁ ଯେନ୍ଟା ହେଇଛେ, ମୋର୍ ସାଙ୍ଗେ ଘଟିଛେ କିନି, ସେଥିର୍ଲାଗି ବୋଲିକିରି ସମସ୍ତେ ପୁରା ମତେ କିନି ଭକାଚାନୁ ଦେଖୁଥାନ୍ ନ। ମୁଇଁ ଇନ ଖାଇବାର୍କେ ଯେନ୍ଟା ଆସିଥିଲି, ଆଉ ଆମର୍ ଗାଁ ଆଡ଼ୁ କିନି ବି ବହୁତ ଲୋକ୍ ଯାଇଥିଲେ। ଆଉ ଇନ ବି ଆମେ ଖାଉଥିଲୁ ଆର୍ ଘାକେ ଘାଏ ପଚରି ଆଉଥାନ୍ ଇନକେ, କେନ୍ତା ହେଲା, କେନ୍ତା ହେଲା, କାଣା ବୋଲିକରି ସବୁ କଥା ପଚରଉଥାନ୍। ଆଉ ସମସ୍ତେ ମତେ ବହୁତ ଲୋକ୍ ଇନ ପୁରା ମତେ ଦେଖୁଥାନ୍ ଏନ୍ତାନ। ତ ଇଟା ଆମେ ଖାନା ପିନା ସରିଲା ଆଉ ଆମେ ଏଇଟା କିନି ବାହାରିକିରି ପଲେଇ ଆସ୍ଲୁ ଆର୍ କାହିଁ ବି ନାଇଁ ଅଟକୁଁ ବୋଇଲୁ। ଏଜ୍ ଆମର୍ ବିପଦ ସାଙ୍ଗେ ସାଙ୍ଗେ ଅଛି, ଘରକେ ସିଧା ଯାଉଁ ବୋଇଲୁ। ତ ମୁଇଁ ଘରକେ ଯାଉଛେଁ, ବତାମି ଆପଣମାନଙ୍କୁ।
ମୋର୍ ନମସ୍କାର। ଆଉ ମୁଇଁ ଯେନ୍ କହିଲି, ମୋର୍ ଥମ୍ବନେଲ୍ରେ ଆପଣମାନେ ଦେଖିଥିବେ ମୁଇଁ ବହୁତ ବଡ଼ ବିପଦରୁ ଘରକେ ଘୁଚିଛେଁ ବୋଲିକିରି। ତ ଭଗବାନଙ୍କର ଦୟାରୁ, ଆପଣମାନଙ୍କର ଦୟାରୁ, ସମସ୍ତଙ୍କର ଦୟାରୁ ମୁଇଁ ବହୁତ ବଡ଼ ବିପଦରୁ ଘରକେ ଘୁଚିଛେଁ, ଯେନ୍ଟାକି ମୁଇଁ ଘରକେ ଘୁଚିଥିତି କିନି ବି କିଏ ଜାନେ। ତ ଯେନ୍ଟାକି ଆମେ ହସ୍ପିଟାଲରୁ ବାହାରିଲୁ କି ମୋର୍ ସାଙ୍ଗେ ସେଟା ସେଇ ଜାଗାରେ ଚେକଅପ୍ କରିକରି ଆମେ ପୁରା ଠିକ୍ ସବୁ ଡକ୍ଟର ଆମକୁ କହିଲେ କି ନର୍ମାଲ୍ ଅଛି, ସବୁ ଭଲ୍ ଅଛି, ଆଉ ଆସିକରି ଯେତେବେଲେ ଭଲ୍ ନାଇଁ ଲାଗ୍ବା ସାଙ୍ଗେ ସାଙ୍ଗେ ଭର୍ତ୍ତି ହେବ ବୋଲିକିରି କହିଲେ। ସବୁ ଇହାଦେ ଯାହା ସବୁ ଟେଷ୍ଟ ପତର୍ ଫେର୍ କରାଲୁ, ଅଲ୍ଟ୍ରାସାଉଣ୍ଡ କରାଲୁ। ତ ସେଇ ସବୁ ସରିଥିଲା ନ, ଆମକୁ ପୁରା ବହୁତ ଖୁସ୍ ଲାଗିଥିଲା। ଆଉ ଆମେ ଟାଇମ୍ ହଉଥିଲା 11 ବଜୁଥିଲା ଆଉ ଆମେ ହସ୍ପିଟାଲରୁ ବାହାରକେ ବାହାରୁଥିଲୁ ଯେନ୍ଟାକି। ତ ସେଇ ଜାଗାରେ ଗୋଟେ ଫଳମୂଳ ଠେଲାଟେ ଥିଲା ଆଉ ସେନୁ ଆମେ କିଛି ଫଳମୂଳ ଧରିକରି ଆସ୍ମୁ ବୋଲୁଥିଲୁ। କେତେ କାର୍ କିନ୍ଦ୍ରାମା ଆଉ ହେନ ନ ଫଳମୂଳ ଘିନି ପକଉଁ ଆଉ ଡାଇରେକ୍ଟ ନ ବସ୍ମା ଆର୍ ପଲାମା ବୋଲୁଥିଲୁ। ତ ସେଇ ଜାଗାରେ ବିପଦଟା ସାଙ୍ଗେ ସାଙ୍ଗେ ଗୁଡ଼ଉଥିସି, କିଏନୁ କାହାର ବିପଦ ହେବାର୍ ଥିସି ଜଣା ବି ନାଇଁ ପଡ଼େ। ତ କାଁ କରବେ, ସେଇ ଜାଗାରେ ମୋର୍ କିନି କାଣା ହେଲା ଯେ ମୁଇଁ ଏତେବେଲେ ତକର୍ ବି କ୍ଲିୟରଲି ଜାନି ନାଇଁ ପାରବାର୍। ତେଲ୍ ଆମେ ଦୁଇ ଲୋକ ଭାବୁଛୁଁ କି କେନ୍ତା କିସ୍ମେ ହେଲା, କାଣା ହେଲା ବୋଲିକରି। ଆଜକେ 3-4 ଦିନ ହେଇଗଲାନ ମୁଇଁ। ଆଉ ଏଇଟା ତ ଆମେ ଯେନ୍ ଦିନ ଯାଇଥିଲୁ କି ଶୁକ୍ରବାର ଦିନ ଆମେ ଯାଇଥିଲୁ ହସ୍ପିଟାଲ ଚେକଅପ୍ର ଲାଗି। ତ ଶୁକ୍ରବାର ଦିନ ଆଜ୍ ହେଇଗଲାନ, ସୋମବାର ଦିନ ହେଇଗଲାନ। ଆଉ ମୁଇଁ ଆଜିକା ଟିକେ ମୋତେ ଭଲ୍ ଲାଗ୍ଲା କି ମୁଇଁ ଆପଣମାନଙ୍କର ସାଙ୍ଗେ କ୍ୟାମେରା ସାମ୍ନାରେ ବସିଛେଁ। ବିଲକୁଲ ବି ମୁଇଁ କିଛି ଉଠବସ୍ ହେଇ ନାଇଁ ପାରୁଥାଇ, ନା ହଲଚଲ୍ ହେଇପାରୁଛେ, ନା କିଛି ହେଇପାରୁଥିଲି। ଆଜିକା ଟିକେ ମୋତେ ଭଲ୍ ଲାଗୁଛେ, ଏନ୍ତା କଥା ବି କହି ନାଇଁ ହଉଥାଇ। ତ ସେଇଟା ସେଇ ଜାଗାରେ କାଣା ହେଲା କାଣା ନାଇଁ କିଏ ଜାନେ, ମୁଇଁ କେନ୍ତା କିସ୍ମେ ଟିକେ ପଡ଼ିଗଲା, ଝୁଣ୍ଟେଇ ଗଲା, ଝୁଣ୍ଟେଇ ବି ନାହିଁ, ତାର୍ ମାନେ ଗୋଟେ ମୋତେ ଅଜବ କେନ୍ତା ଗୋଟେ ଲାଗ୍ଲା। ତ ସେଇ ଜାଗାରେ କିନି ମୋର୍ ଡେବ୍ରି ହାତଟା ମୁଇଁ ମୋର୍ ପେଟେ ଏନ୍ତା କରି ଦେଇ ଦେଇଥିଲି ଆଉ ଭୁଜନି ହାତେ କିନି ହଜବେଣ୍ଡକେ ଏମିତି ଅମରାବାର୍କେ କିନି ଚାରି ପାଞ୍ଚ ପାହାଁ ତକର୍ ଏନ୍ତା ଏନ୍ତା କରିକରି ଚେଷ୍ଟା କଲି, ଫିର୍ ବି ନାଇଁ ପହଞ୍ଚି ପାରଲି। ତ ସେଇ ଜାଗାରେ ମୋର୍ କିନି ମୁଇଁ ପୁରା ରୋଡ଼ରେ ପୁରା ପଡ଼ିଗଲି ଏମିତି ପୁରା ଇମୁଡ଼ ସେମୁଡ଼ ହେନ୍ତା ହେଇକରି। ଆଉ ପେଟ୍ ସାଇଡ଼୍ରେ ମୋର୍ ବାଜିଥିତା, ପେଟ୍ର ମୁଇଁ ବଞ୍ଚାବାର୍ ଲାଗି ବୋଲିକରି ଛାତିରେ ମୋର୍ ବାଜିଲା, ଯେନ୍ଟାକି ଛାତିର ମୋର୍ ଭୁଜନି ସାଇଡ଼୍ଟା ବହୁତ ହି ପେନ୍ ହଉଛେ। ଆଉ ହେଇ ଜାଗାରେ ତ ମୋର୍ ଛାତିର କିଛି ମୁଇଁ ପୁରା ଭାଙ୍ଗିଗଲାନ ବୋଲୁଥିଲି। ଆଉ ବିଲକୁଲ ବି ବହୁତ ଲୋକ ଦୌଡ଼ି ଆସିଲେ ସାଙ୍ଗେ ସାଙ୍ଗେ ଉଠାବାର୍ ଲାଗି ମୋତେ, ସମସ୍ତେ ଚେଷ୍ଟା କରିଛନ୍। ସାଙ୍ଗେ ସାଙ୍ଗେ ଟେମ୍ପୁ ହେଇ ହସ୍ପିଟାଲର ସାମ୍ନାରେ ବେଲେ କାଁ କରବ, ସାଙ୍ଗେ ସାଙ୍ଗେ ଟେମ୍ପୁ ଲଗେଇକରି ଫେର୍ ମୋତେ ସାଙ୍ଗେ ସାଙ୍ଗେ ନେଲେ ସେ ହସ୍ପିଟାଲ କ୍ୱାର୍ଟର ନିକି। ତାରପରେ ସେନ ଗୋଟେ ରୁମ୍ଟେ ଆମକୁ ଦେଲେ ଆଉ 2-2.5 ଘଣ୍ଟା ମୋତେ ରଖିଲେ। ଡବଲ୍ ଅଲ୍ଟ୍ରାସାଉଣ୍ଡ କଲୁ, ସବୁ ଚେକିଂ ମାନେ କରାହେଲା, ହାର୍ଟବିଟ୍ ଛୁଆର ମୋର୍ ସବୁ କିଛି ଚେକିଂ କରାହେଲା, ବ୍ଲିଡ଼ିଂ ହେଉଛି କାଁ ବୋଲିକରି ଦେଖିଲେ। ତ ବହୁତ କିଛି ଏନ୍ତା ତାର୍ ମାନେ ସମସ୍ତେ ପୁରା ଘବରେଇ ଯାଇଥିଲେ। ଡକ୍ଟର ବି ସାଙ୍ଗେ ସାଙ୍ଗେ ପଲେଇ ଆସିଲେ, ନର୍ସ ଷ୍ଟାଫ୍ ସମସ୍ତେ ପୁରା। ଆଉ ଆମେ ଭାବିଲୁ କି ବି ଆଇସୁଁ ତ ଘରକି, ହେ ଜିନିଷଟା ହେନ ଦୁଃଖ ପାଇକିରି ଘରକେ ଆସି ନାଇଁ ହୁଏ, ତ କିଛି ବରଂ ଦିନେ ବେଲେ ରହି ପଛେ ଯିମା, ଭଲ୍ କରି ଟିକେ ଦେଖ୍ମା ଆର୍ ଯିମା ବୋଲୁଥିଲୁ। ତ ଯେତେବେଲେ ଆମକୁ ପୁରା କିଛି ସବୁ ନର୍ମାଲ୍, ଫିର୍ ଥରେ ଯେନ୍ ଟେଷ୍ଟ ମାନେ କଲୁ, ଆଉ ଯେତେବେଲେ ପଡ଼ି ସାରିଲି କି ମୁଇଁ ଛାତିଟା ଖାଲି ପେନ୍ ହଉଥିଲା। ଇହାଦେ ତ ମୋର୍ ଛାତିର କିଛି କରି ନାଇଁ ହୁଏ କି ଏକ୍ସରେ ବି କରି ନାଇଁ ହୁଏ। ତ ଡେଲିଭରି ନାଇଁ ହେବାର୍ ତକର୍ ଛାତି ପେନ୍ ହଉଛି ତେଲ୍, ବାକି କିନି ଛୁଆର କିଛି ନାହିଁ କି ମୋର୍ଟା ଛାତି ଚଉଛେ, ଛୁଆର କିଛି ନାଇଁ ହେଲା ଯେ ମୋତେ ବେଶୀ ସବୁଥିରୁ ହେଟା ମୁଇଁ ଭଗବାନଙ୍କୁ ବହୁତ ବହୁତ ପୁରା ଧନ୍ୟବାଦ, ଆପଣମାନଙ୍କୁ ବି ସମସ୍ତଙ୍କୁ ବହୁତ ଧନ୍ୟବାଦ ଦଉଛେ। ଆପଣମାନେ ମୋତେ ଏତ୍କି ସପୋର୍ଟ କରୁନ୍ ଆଉ ଆପଣମାନଙ୍କର ଭଲ ପାଇବାର ସବୁବେଲେ ମୋର୍ ସାଙ୍ଗେ ଥାଉ, ମୁଇଁ କେନ୍ସି ଅସୁବିଧାରେ ନାଇଁ ପଡ଼େ। ବହୁତ ପୁରା ଯେନ୍ଟାକି ମରଣ ଘୁଚି ଆବାର୍ ବାଗିର୍ ମୁଇଁ ଏନ୍ତା ଘୁଚି ଯାଇଛେଁ। ଇହାଦେ ମୋର୍ ଅବସ୍ଥା ନାଇଁ ହେଲେ କାଣା ହେଇଥିତା, ମୋର୍ CS ଲାଗିଥିତା କି ମୋର୍ ଛୁଆର୍ କାଣା ହେଇଥିତା କି ମୋର୍ କାଣା ହେଇଥିତା, ଅବସ୍ଥା ବହୁତ ସାଙ୍ଘାତିକ ହେଇଯାଇଥିତା। ତ ଆମେ ସବୁବେଲେ ଭଗବାନଙ୍କୁ କହୁଛୁଁ କି ଭଲ୍ ଭଲ୍ କରି ଦିନାଦୁକ ଆମକୁ ଭଗବାନ ଆମକୁ ଭଲ୍ କରି ଉଦ୍ଧାର କରିନେଉ। ଆପଣମାନେ ବି ସମସ୍ତେ ଆମର୍ ସାଙ୍ଗେ ଟିକେ ରହୁନ୍, ସପୋର୍ଟ କରୁନ୍ ଆମକୁ ସମସ୍ତେ। ଆଉ ଆପଣମାନେ ବହୁତ ଭଲ ପାଇବାର ଦଉଛନ୍। ମୁଇଁ ଆପଣମାନଙ୍କର ସବୁ କମେଣ୍ଟ, ସବୁ ଭିଡ଼ିଓ ସବୁଥିରେ ମୁଇଁ ଜାଣିପାରସି, ବହୁତ ଭଲ୍ ଲାଗ୍ସି। ତ ଏନ୍ତା ସବୁବେଲେ ମୋତେ ଭଲ ପାଇବାର ଦଉଥିବେ, ମୋର୍ କେନ୍ସିଥି କିଛି ଅସୁବିଧା ନାଇଁ ହଉ। ଆଉ ବହୁତ ବଡ଼ ବିପଦରେ ମୁଇଁ ଘରକେ ଘୁଚିଛେଁ, ଯେନ୍ଟାକି ଜୀବନର ମୋର୍ ଲାଗି ସବୁଥିରୁ ବଡ଼ ବିପଦ ଥିଲା ଏଇଟା ମୋର୍। ଆଉ ବହୁତ ଖୁସିରେ ଆମେ ବହୁତ ଭଲ୍ କରି ଆମେ 11 ବଜେନ ଆମେ ହସ୍ପିଟାଲରୁ ବାହାରି ଆସିଲୁନ ଚେକଅପ୍ ସାରିକରି। ତ ଆମେ 12 ବଜେକେ ଘରକେ ପହଞ୍ଚି ବି ଯାଇଥିତୁ। କାଁ କର୍ମା, ସେହି ଜାଗାରେ ଆମକୁ 2-3 ବଜିଗଲା।
ଆଉ ଆମେ ପୁରା ହେଇଥିର୍ ଲାଗି ବୋଲିକରି ଆମେ କେନ୍ତା ହେବା କାଣା ନାଇଁ ବୋଲିକରି ବହୁତ ହି ପୁରା ଡରି ବି ଯାଇଥିଲୁନ। ତ ଭଗବାନଙ୍କର ଦୟାରୁ ମୁଇଁ କେନ୍ତା କରି ପେଟ୍ ଆଉ ଛୁଆଟା ମୋର ଇହାଦେ ତଲ୍କେ ରହେଲାନ। ତ ଉପର ସାଇଡ଼୍ରେ ଆଉ ଉପର ପେଟ୍ରେ ଡେଲିଭରି ଟାଇମ୍ ପାଖ୍କେ ହେଇ ବସିଲେ ଛୁଆଟା ଟିକେ ତଲେ ରହେସି। ତ ସେଥିର୍ଲାଗି ବୋଲି ଉପର ପେଟ୍ରେ ବାଇଲା, ଛାତିରେ ଯେନ୍ ବାଇଲା, ଉପର ପେଟ୍ଟା ମୋତେ ବାଇଲା ବି କିଛି ପ୍ରେସର୍ ଟିକେ ନା ପଡ଼ି। ଆଉ ମୁଇଁ ପେଟ୍କେ ଧରିକିରି ଏନ୍ତା କରି ପଡ଼ିଥିଲି। ଯେତେବେଲେ ମୁଇଁ ଝୁକି ପଡ଼ଲା ବାଇ ହେଲି ନା, ମୋତେ ପେଟ୍ ଛୁଆର ଚିନ୍ତା ମୋତେ ବହୁତ ହେଇଗଲା ସାଙ୍ଗେ ସାଙ୍ଗେ ସେଇ ଜାଗାରେ। ତ ସେଥିର୍ଲାଗି ବୋଲି ମୁଇଁ ହଜବେଣ୍ଡକେ ଅମରାବାର୍କେ ବହୁତ ଚେଷ୍ଟା କଲି, ଫିର୍ ବି ତାହାକୁ ଧରି ନାଇଁ ପାରଲି। ତାପରେ ସାଙ୍ଗେ ସାଙ୍ଗେ ଫିର୍ ମୋତେ ସେନ ଉଣାଲେ ଆଉ ବହୁତ ଲୋକ ପଲେଇ ଆସିଲେ। ଆଉ ପଡ଼ବାରଟା ପୁରା ରାସ୍ତାରେ ପୁରା ପଡ଼ିଛେ। ଆଉ ସେନ ମୁଇଁ ପୁରା କାନ୍ଦି କାନ୍ଦି ପୁରା ଏତେ ମୋତେ ପୁରା ଇଏ ଲାଗିଯାଇଥିଲା ଆର୍ ଏତେ ଦରଦ ବି ହଉଥିଲା ଯେ ନାଇକେଁ କାନ୍ଦି କାନ୍ଦି ପୁରା ମୋର୍ ମୁହଁ କାନ୍ ବି ଫୁଲି ଯାଇଥିଲା। ଆଉ ମୋର୍ ସବୁ ସିଚୁଏସନ୍ ଦେଖିକରି ହଜବେଣ୍ଡ ତାଙ୍କର୍ ମୁହଁକେ କାଣା ମୁଇଁ ହେଲେ ଦେଖ୍ମି, ତାଙ୍କର୍ ମୁହଁକେ ଫେର୍ ଦେଖି ନାଇଁ ହଉତେ, ଘରର୍ କେହି ନାଇଁ ଯାଇତେ ସାଙ୍ଗେ। ସେ ତ ବହୁତ ବେଲେ ବହୁତ ଇମୋସନାଲ୍ ହେଇଯାଇଥିଲେ। ଆର୍ ମୋର୍ ଟିକେ ଦରଦ ହେଲେ କି ତାପରେ ବହୁତ ଇମୋସନାଲ୍ ହେଇଯାଏସନ୍, କେନ୍ତା ହେବେ କାଣା ନାଇଁ ବୋଲିକରି ତାହାକୁ କାଣା ଦେଖିବି। ବହୁତ ବେଲେ ଆମର୍ ଦୁଃଖର କଥା ଟିକେ। ତ ପ୍ଲିଜ୍ ଆପଣମାନେ ସବୁବେଲେ ମୋତେ ଏନ୍ତା ଟିକେ ଭଲ ପାଇବାର୍ ଦଉଥିବେ। ଆଉ ଚ୍ୟାନେଲ୍ରେ କେହି ବି ଯଦି ନୂଆ ଅଛନ୍, ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ଟିକେ କରିଦେବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରବାର୍ ଲାଗି ବିଲକୁଲ ବି ନା ଭୁଲବେ। ଆଉ ଏଇ ଭିଡ଼ିଓଟା ମୁଇଁ ଆଘୁନେ ଦେବାର୍ କଥା ସାଙ୍ଗେ ସାଙ୍ଗେ, ଆଉ ମୋତେ ଭଲ୍ ନାଇଁ ଲାଗ୍ବାର୍ ଲାଗି ମୁଇଁ 3-4 ଦିନ ହେଲାନ ଭିଡ଼ିଓ କିଛି ବି ନାଇଁ କରବାର୍। ତ ସେଥିର୍ଲାଗି ବୋଲିକିରି ମୁଇଁ ଆପଣମାନଙ୍କୁ କଥା ଟିକେ ବତାବାର୍ ଥିଲା। ତ ସେଥିର୍ଲାଗି ବୋଲି ସାଙ୍ଗେ ସାଙ୍ଗେ ମୁଇଁ ଭିଡ଼ିଓ ସେଇ ହସ୍ପିଟାଲର ସେୟାର ନାଇଁ କରି। ଆଉ ଟିକେ ମୋତେ ଭଲ୍ ଲାଗୁ, ଛାତିଟା ଟିକେ କଥା କହିପାରସି, ତାରପରେ ମୁଇଁ ଯେନ୍ଟାକି ମୋର୍ ସାଙ୍ଗେ କାଣା ଘଟିଛି ଯେ ମୁଇଁ ସେ କଥା ଆପଣମାନଙ୍କୁ ବତାମି ଆଉ ଭିଡ଼ିଓ ସେୟାର କର୍ମି ବୋଲିକରି ଭାବୁଥିଲି। ଆଉ ସବୁ କଥା ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ, କେଁ ହେଲେ ଯେ ମୁଇଁ କଥାଟା ବି ସେୟାର ନାଇଁ କରେ ଯେନ୍ଟାକି ମୋର୍ ସାଙ୍ଗେ ଘଟି ଯାଇଛି। ତ ହେନ୍ତା କିଛି ଥିଲା, କାଁ କର୍ମା କହୁନ୍। ଭଲେ ଭଲେ ଆମେ ଘରକେ ଘୁଚି ଆଇଲୁ ଭଲ୍ ଭଲ୍ କରି। ତ ବହୁତ ହି ଛୋଟିଆ ଭିଡ଼ିଓଟେ। ତ ଠିକ୍ ଅଛି, ଚାଲୁନ୍ ଆଜିର ଭିଡ଼ିଓଟା ମୁଇଁ ଏଣ୍ଡ କରୁଛେଁ। ଦେଖା ହେମା ଫେର୍ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ।